ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ରୀତିନୀତି ଅନୁଯାୟୀ ପିତୃପୁରୁଷମାନଙ୍କ ନିମନ୍ତେ ଶ୍ରାଦ୍ଧ ଦେବାର ପ୍ରଥା କେଉଁ ଅନାଦିକାଳରୁ ଆମେ ମାନି ଆସୁଛେ। ଏହା ଆମର ପ୍ରତ୍ୟେକ ହିନ୍ଦୁ ଘରର ଏକ ଗୁରୁତ୍ୱପୂର୍ଣ୍ଣ ବିଧି ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଅନେକ ଲୋକ ଦ୍ୱନ୍ଦ୍ୱ ଭିତରେ ରହିଯାଆନ୍ତି କି ଯେଉଁମାନଙ୍କ ମୃତ୍ୟୁ ତିଥି ଜଣା ନଥାଏ କଣ କରିବେ। ତେବେ ଆସନ୍ତୁ ଆଜି ସେଇ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଆଜିର ବିଷୟ ପିତୃପକ୍ଷର ମାହାତ୍ମ୍ୟ। ପ୍ରିୟ ସଜ୍ଜନ, ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ 16 ଦିନ ପିତୃପକ୍ଷ ନାମରେ ଖ୍ୟାତ। ଏହି ସମୟରେ ଲୋକେ ନିଜର ପିତୃପୁରୁଷଙ୍କୁ ଜଳଦାନ କରି ପିତୃବ୍ରତ ସମ୍ପନ୍ନ କରିଥାନ୍ତି। ଶାସ୍ତ୍ରରେ ମନୁଷ୍ୟ ପାଇଁ ତିନି ପ୍ରକାର ଋଣ ସମ୍ପର୍କରେ କୁହାଯାଇଛି, ଯାହା ହେଉଛି ଦେବଋଣ, ଋଷି ଋଣ ଏବଂ ପିତୃଋଣ। ପିତୃଋଣକୁ ଶ୍ରାଦ୍ଧ କରି ପରିଶୋଧ କରାଯାଏ, କାରଣ ଯେଉଁ ପିତାମାତା ସୁଖ ସୌଭାଗ୍ୟ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ ତାଙ୍କ ଋଣରୁ ମୁକ୍ତି ନହେଲେ ଆମର ଜନ୍ମ ହେବା ନିରର୍ଥକ ହେଇଯିବ। ତେଣୁ ପିତୃଋଣ ପରିଶୋଧ କରିବା ପାଇଁ ବିଶେଷ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାଏ। ତିଳ, କୁଶ, ଯବ, ଜଳ, ପୁଷ୍ପ ଆଦିରେ ଶ୍ରାଦ୍ଧ ଓ ତର୍ପଣ କରି ବ୍ରାହ୍ମଣକୁ ଭୋଜନ କରାଇଲେ ପିତୃପୁରୁଷ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ପିତୃଋଣ ପରିଶୋଧ ହେବା ସହ ବଂଶର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସାଧାରଣ ଭାବରେ ଦେଖିବାକୁ ଗଲେ ପ୍ରତି ମାସର ଅମାବାସ୍ୟାକୁ ପିତୃପୁରୁଷଙ୍କ ତିଥି ଭାବରେ ବିଚାର କରାଯାଏ। ମାତ୍ର ଆଶ୍ୱିନ ମାସର ଅମାବାସ୍ୟା ପିତୃପୁରୁଷଙ୍କ ଲାଗି ଶ୍ରେଷ୍ଠ ସମୟ। ମୋଟ ଉପରେ କହିବାକୁ ଗଲେ ଏହା ହେଉଛି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ପ୍ରକୃଷ୍ଟ ସମୟ। ବର୍ଷର ଯେକୌଣସି ମାସର ଯେକୌଣସି ତିଥିରେ ପରଲୋକ ଗମନ କରିଥିବା ପିତୃପୁରୁଷଙ୍କୁ ଏହି ଦିନ ସେମାନଙ୍କର ତିଥି ଅନୁସାରେ ଶ୍ରାଦ୍ଧ ଦିଆଯାଏ। କିନ୍ତୁ ଯେଉଁ ପିତୃପୁରୁଷଙ୍କର ମୃତ୍ୟୁର ତିଥି ଜଣାନଥିବ ସେମାନଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ଶ୍ରାଦ୍ଧ ଦିଆଯିବା ପ୍ରକୃଷ୍ଟ ସମୟ। ଦେବତା, ଋଷି ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଜଳ ଦିଆଯାଇଥାଏ, ତାହାକୁ ତର୍ପଣ କୁହାଯାଏ। ତେବେ ପିତୃପକ୍ଷ ବ୍ୟକ୍ତିଙ୍କୁ ପିତୃଋଣରୁ ମୁକ୍ତ ହେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଯେଉଁ ମାସରେ ଯେଉଁ ତିଥିରେ ପିତାମାତା ଆଦିଙ୍କ ମୃତ୍ୟୁ ହୋଇଛି ସେହି ତିଥିରେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ବ୍ୟତୀତ ଆଶ୍ୱିନ କୃଷ୍ଣ ପକ୍ଷରେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଅଧିକ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ।